ତା ବିଷୟରେ ନାନାଦି ପ୍ରକାର ଚର୍ଚ୍ଚା ହେଉଛି। ମୁଁ ଇଣ୍ଟେଲିଜେନ୍ସ ଗୋଟେ ଗ୍ରୁପ ଛାଡ଼ିଛି। ଯଦି ସେ ଗୋରୁ ମାଂସ ଖାଇ ଯାଇଥିବ ଭିତରକୁ, ସେ ଆଇନ ତା ବାଟରେ ଥାଉ, ଆମେ ତାକୁ କେବେ ଛାଡ଼ିବୁନି। ଜଗନ୍ନାଥ ଭକ୍ତମାନେ, ଜଗନ୍ନାଥଙ୍କର ପାଇକ ସେବାୟତ ମାନେ, ଆମେ ଆଞ୍ଚ ଆଣିବାକୁ ଦେବୁନି। ଜଗନ୍ନାଥଙ୍କ ନୀତି, ଜଗନ୍ନାଥଙ୍କ ଆଦର୍ଶ ପ୍ରତିଜ୍ଞା ଆମର। କିନ୍ତୁ ସେ ନିଜେ କହିଲାଣି, ମୁଁ ହିନ୍ଦୁ ଘରର ଝିଅ, ମୁଁ ଗୋରୁ ମାଂସ ଖାଇନି, ମୁଁ ସେଭଳିଆ କିଛି କରିନି, ମୋ ବିଷୟରେ ମିଥ୍ୟା ପ୍ରଚାର କରାହେଉଛି।
और मैं क्लैरिफाई करना चाहूंगी कि मैंने कोई भी रूल ब्रेक नहीं किया। मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती।
ଯଦି ତାହା ସତ୍ୟ ହୋଇଥାଏ, ତାହେଲେ ତାକୁ ଛାଡ଼। କାରଣ ଆମେ କେହି ଟେଷ୍ଟ କରିନୁ ସେ ଗୋରୁ ମାଂସ ଖାଇଛି ନା ନାହିଁ, ତା ପେଟରେ ମାଂସ ଥିଲା ନା ନାହିଁ, ଖାଇଛି ନା ନାହିଁ। ଆମ ପାଇଁ କାହା ପାଖେ ନାହିଁ, ପୁଲିସ ପାଖେ ନାହିଁ, କୌଣସି ଲୋକ ପାଖେ ନାହିଁ, ଯିଏ କହୁଛନ୍ତି ତାଙ୍କ ପାଖେ ନାହିଁ, କାହା ପାଖେ ନାହିଁ। ସେ ନିଜେ ସ୍ୱୀକାର କଲାନି, ମୁଁ ଗୋରୁ ମାଂସ ଖାଇନି, ମୁଁ ହିନ୍ଦୁ ଝିଅ। ତ ମୁଁ ଭାବୁଛି ଏଗୁଡ଼ାକ ବେଶୀ ଫେଣେଇବା ଆବଶ୍ୟକ ନାହିଁ। କିନ୍ତୁ ହେ ମୁଖ୍ୟମନ୍ତ୍ରୀ, ତମେ ଯାହା କରୁଛ କର, ଯୋଉ ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ ହବ, ଆମେ ସମର୍ଥନ କରୁଛୁ, ହେଇଯାଉ ଜଗନ୍ନାଥଙ୍କର। ଆଉ ତମେ ଡିବିଟି ମାର, ତମେ କରିଦେଇଛ, ତମ ପଇସା। ଅଏ ପାଣ୍ଡିଆନ, କାହା ପଇସା ଇଏ? ଇଏ ବିଜେଡିର ଅଛି, ବିଜେପିର ଅଛି, ଜନସାଧାରଣଙ୍କର ଅଛି, କଂଗ୍ରେସର ବି ଅଛି। ଜିଏସଟି ସାରା ଭାରତ ବର୍ଷର ପଇସା ଏଥିରେ ଅଛି। କ୍ରୋମ, ବକ୍ସାଇଟ, ଅଭ୍ର, ମାଙ୍ଗାନିଜ, କୋଇଲା, ସାରା ଓଡ଼ିଶାର ପଇସା ଅଛି, ଇଣ୍ଡିଆର ପଇସା ଅଛି। ମଦ ସାରା ଓଡ଼ିଶାର ପଇସା ଅଛି, 11,000 କୋଟି। ତମେ ଭାବୁଛ ତମର, ତମେ ସୌନ୍ଦର୍ଯ୍ୟକରଣ କରିଦେଉଛ, ଯିଏ ରହିବ କରିଛ। ଆଜି ଜାନକୀ ପଟ୍ଟନାୟକ ଥିଲେ, ମେରିନ୍ ଡ୍ରାଇଭ୍ କରିଛି ଆଜି ପୁରୀରୁ ଭୁବନେଶ୍ୱର କୋଣାର୍କ। ବଡ଼ ଦାଣ୍ଡ ଆଜି ବିରାଟ ବଡ଼ ଦାଣ୍ଡ, କଇଁ ଫୁଲ ଫୁଟେ ରାସ୍ତାରେ ବଡ଼ ଦାଣ୍ଡରେ। ତେଣୁ ଯେତେବେଳେ ଯିଏ ଅଛନ୍ତି କରିଛନ୍ତି, ତମେ ଅଧିକା କଣ କରି ପକେଇଲ? ଠିକ ନୁହଁ।
ଦେଖା କରିବା ପାଇଁ ଲାଗେ।
ନା, ସେ ଗୋଟେ ବେଳା ଥାଏ। ଏଇନା ଗୋଟେ ବେଳା ପଡ଼ିଛି ପାଣ୍ଡିଆନର। ଆମର ସମସ୍ତେ ତାକୁ ଦେଖିବା ପାଇଁ ଯାଉଛନ୍ତି। ସମସ୍ତେ ଭାବୁଛନ୍ତି ଦ୍ୱିତୀୟ ଜଗନ୍ନାଥ ବୋଧେ ମାନେ ନବୀନ ପଟ୍ଟନାୟକ ଘରେ ପ୍ରବେଶ କରି ରହିଛନ୍ତି। ଆମ ଲୋକ ପୁରା ପିଇ ଯାଉଛନ୍ତି, ଯାହାକୁ ଦେଖିବ ସେ ପିଇ ଯାଉଛନ୍ତି। ଆଉ 3 ମାସ ପିଇ ଯାଅ, ପିଇ ଯାଅ, ଆଉ 3 ମାସେ ପାଣ୍ଡିଆନ ଲୋକଙ୍କ କାମ କିଛି କରିଯା, ଯାହା ତ ହଉଛି ହଉଛି, କାମ କିଛି କରିଯା। ଏତିକିବେଳେ ତୋତେ IAS ମାନୁଛନ୍ତି, ତୋତେ ଶିଳ୍ପପତି ମାନୁଛନ୍ତି, ତୋତେ ଜନତା ମାନୁଛନ୍ତି, ତମେ ପୁଲିସ ବାଲା ତ ମାନେ ହଜ୍ଞା ଡକା ଭୟରେ ମାନୁଛନ୍ତି। ଏ IAS ପାଣ୍ଡିଆନକୁ, ଏ IAS ସେ ଡାକି ମନ୍ତ୍ରୀଟା ବଡ଼ କି ମନ୍ତ୍ରୀ? ଏ ବାଳ ମନ୍ତ୍ରୀ। ମନ୍ତ୍ରୀ ମୁଁ ଥିଲି 3 ଥର ମନ୍ତ୍ରୀ। ତା ହାତରେ ଯୋଉ କରେଣ୍ଟ ଏଇନା, ଯେତେ ଚିଫ୍ ସେକ୍ରେଟାରୀ ତଳ, ଯେତେ IAS ତଳେ ପାଣ୍ଡିଆନର, ଯେତେ IPS, ଯେତେ ଇଞ୍ଜିନିୟର, ଯେତେ ଡାକ୍ତର, ଯେତେ ଯିଏ ତମର ପ୍ରଫେସର, ସବୁ ପାଣ୍ଡିଆନ ତଳେ। ଏଇନା ଗୋଟେ ବେଳା ପଡ଼ିଛି, ହେଇଯାଉ କିଛି କାମ। ଏବଂ ପଇସା, ଯେତେ ପଇସା ଶିଳ୍ପପତି ସବୁ ଏଇନା ଭର୍ତ୍ତି ଦିଅ, ଯାହା କରିବା କଥା କରିଯାଅ।